ପଞ୍ଜାବର ନେତା ବାଛିଲେ ଜନତା। ଗୋଟିଏ ପର୍ଯ୍ୟାୟରେ 117ଟି ଆସନରେ ମତଦାନ ଶେଷ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଅଗ୍ନି ପରୀକ୍ଷା ଦେଲେ ଭିଭିଆଇପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଭଗୱନ୍ତ ମାନ, ପ୍ରକାଶ ସିଂ ବାଦଲ, ସୁଖବୀର ବାଦଲ, ନବଜୋତ ସିଂ ସିଦ୍ଧୁ ମଇଦାନରେ ଥିବାବେଳେ ଜନତାଙ୍କ ମୁଡ୍ କାହା ସମର୍ଥନରେ ଯାଉଛି ତା ଉପରେ ନଜର ରହୁଛି। ଏଥିସହ କଂଗ୍ରେସ ପକ୍ଷରୁ ମୋଗା ଆସନରେ ଲଢୁଛନ୍ତି ମାଳବିକା ସୁଦ। ରାଜ୍ୟର ବହୁ ମନ୍ତ୍ରୀଙ୍କର ବି ହେଉଛି ଭାଗ୍ୟ ପରୀକ୍ଷା। ମୋଟ 1304 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 2,14,99,000 ଭୋଟର। 2017 ନିର୍ବାଚନରେ କଂଗ୍ରେସ 78ଟି ଆସନ ହାତେଇଥିବା ବେଳେ ଆପ୍ 12ଟି, ଅକାଳୀ ଦଳ 13ଟି ଓ ବିଜେପି 6ଟି ଆସନରେ ବିଜୟ ଲାଭ କରିଥିଲା।
हमने देखा कि बहुत सारे जो हमारे बूथ से वहाँ जाके जो ऑपोजिशन वाले लोग हैं, स्पेशली अकाली दल के लोग, बहुत थ्रेटनिंग कॉल्स वगैरह देखे आए और बहुत सारे अभी बूथ पे पैसे वगैरह भी बांटे जा रहे हैं। तो अब हमारा फ़र्ज़ बनता है जाके देखें और फेयर इलेक्शन करवाया जाए, तो उसी के लिए बाहर गए थे। और ऑब्वियसली हम लोग घर पे ही हैं, तो फेयर इलेक्शंस होने चाहिए। आप पैसे की मदद लेके या मसल पावर की मदद लेके जब आप कराते हो तो that sends a wrong message. तो मैं वही कहूँगा कि सही मैसेज करें और एक फेयर इलेक्शंस करवाएं।
ସେପଟେ ସୋନୁ ସୁଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ନିର୍ବାଚନୀ ଆୟୋଗ। ମୋଗା ନିର୍ବାଚନୀ ମଣ୍ଡଳୀକୁ ଯିବା ଉପରେ କଟକଣା ଲଗାଯାଇଛି। ମତଦାନ କେନ୍ଦ୍ରକୁ ସେ ଗଲେ ମତଦାନ ବିଭ୍ରାଟ ହୋଇପାରେ ବୋଲି ଅଭିଯୋଗ କରିଥିଲା ବିଜେପି। ଏପଟେ ନିର୍ବାଚନ ସରୁ ସରୁ ସରକାର ଗଢ଼ିବା ଯୋଜନା ଆରମ୍ଭ ମଧ୍ୟ କରିଦେଲେଣି ବିଭିନ୍ନ ଦଳ। ଆବଶ୍ୟକ ପଡ଼ିଲେ ଶିରୋମଣି ଅକାଳୀ ଦଳ ବିଜେପିକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ଅକାଳୀ ଦଳର କର୍ମକର୍ତ୍ତାମାନେ ଫୁଲ ସହ ତକଡ଼ି ବୋଲି କହି ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା।
संविधान बचाने का चुनाव है और उत्तर प्रदेश को खुशहाली के रास्ते पर ले जाने का चुनाव है। मैं जो आकलन कर सकता हूं और आकलन कर रहा हूं, मैं पहले दूसरे चरण में ही समाजवादी पार्टी ने शतक लगा दिया है। ये बढ़त होगी इसमें और जब तक चौथा राउंड होगा दूसरी सेंचुरी लग जाएगी। उस समय आप देख लेना, भारतीय जनता पार्टी के बूथों पर मक्खी मारने वाला नहीं मिलेगा।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 16ଟି ଜିଲ୍ଲାର 59ଟି ଆସନରେ ମତଦାନ କରିଛନ୍ତି ଭୋଟର। ଏହି ପର୍ଯ୍ୟାୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯାଦବ ଭୋଟ ବ୍ୟାଙ୍କ କାହା ସମର୍ଥନରେ ଯାଉଛି ତା ଉପରେ ରହିଛି ନଜର। ଚର୍ଚ୍ଚିତ ଆସନ କରହାଲରୁ ଲଢୁଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ଯଶବନ୍ତ ନଗରରୁ ଲଢୁଛନ୍ତି ଅଖିଳେଶଙ୍କ କକା ଶିବପାଲ ଯାଦବ। ଯାଦବ ଅଞ୍ଚଳର 29ଟି ଆସନରୁ ଗତଥର ବିଜେପି 23ଟି ଆସନ ଜିତିଥିବା ବେଳେ ସମାଜବାଦୀ ପାର୍ଟି ମାତ୍ର 6ଟି ଆସନରେ ବିଜୟ ହାସଲ କରିଥିଲା। ଆସନ୍ତା 23ରେ ୟୁପିର 59ଟି ଆସନରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହେବ। Bureau report, Nandighosh TV.